ସିଆର୍ପିଏଫ୍ ପକ୍ଷରୁ ଜନସମ୍ପର୍କ ଶିବିର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଫୁଟାନଡ଼ା ଗ୍ରାମଠାରେ ସାଧାରଣ ଜନତାଙ୍କ ମନରେ ପୋଲିସ ପ୍ରତି ଥିବା ଭୟ କମାଇବା ପାଇଁ ଏବଂ ମାଓବାଦୀଙ୍କ ନିକଟତର ନ ହୋଇ ସିଆର୍ପିଏଫ୍ ଯବାନଙ୍କ ସହିତ ଗ୍ରାମବାସୀଙ୍କ ଏକ ସନ୍ତୁଳିତ ବନ୍ଧୁତ୍ୱ ସ୍ଥାପନ ହୋଇପାରିବ, ସେଥିପାଇଁ ପୋଲିସ ସିଆର୍ପିଏଫ୍ ପକ୍ଷରୁ ଆପ୍ରାଣ ପ୍ରାଣୀ ଚେଷ୍ଟା ଚାଲିଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଫୁଟାନଡ଼ା ଗ୍ରାମରେ ସିଆର୍ପିଏଫ୍ ଦ୍ୱାରା ଲୋକ ସମ୍ପର୍କ ଶିବିର ଅନୁଷ୍ଠିତ କରାଯାଇଛି। ରାଜ୍ୟରେ ଯେଉଁସବୁ ଉପାନ୍ତ ଜିଲ୍ଲାମାନଙ୍କରେ ମାଓ କାର୍ଯ୍ୟକଳାପ ଓ ଚଳପ୍ରଚଳ ରହିଛି, ସେହି ଜିଲ୍ଲାମାନଙ୍କ ମଧ୍ୟରୁ ନବରଙ୍ଗପୁର ଜିଲ୍ଲା ଅନ୍ୟତମ। ପଡ଼ୋଶୀ ଛତିଶଗଡ଼ ଓ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସାଧାରଣ ଜନତାଙ୍କୁ ଗୋଟିପଟେ ମାଓବାଦୀଙ୍କ ଭୟ ତ ଅନ୍ୟପଟେ ମାଳମାଳ ସିଆର୍ପିଏଫ୍କୁ ଦେଖି ଛାନିଆ ଅନୁଭବ କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଏହିଭଳି ଦ୍ୱନ୍ଦ୍ୱ ଓ ଭୟ ଦୂର କରିବାକୁ ଏବଂ ସାଧାରଣ ଜନତାଙ୍କୁ ସଚେତନ କରାଇବା ପାଇଁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଫୁଟାନଡ଼ା ଗ୍ରାମରେ ସିଆର୍ପିଏଫ୍ ପକ୍ଷରୁ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ କରାଯାଇଥିଲା।
लड़ावा ता गोविंद सिंह नाम तरावा। समझिए, जब चिड़िया बाज के साथ लड़ सकती है तो हम तो इंसान हैं।
हम नहीं जाएंगे।
कोई नहीं जाएगा।
तो मैं ये समझ लूं कि तुम सब मिलकर मेरे साथ दुश्मन का सामना करोगे? जी सर। अगर इस फैसले के बाद तुम में से किसी एक ने भी भागने की कोशिश की तो मैं उसे गोली मार दूंगा। वाहेगुरु ना करे अगर कहीं मेरे कदम डगमगा गए और मैंने भागने की कोशिश की तो तुम सब मिलकर मुझे गोली मार देना। ये तुम्हारे कमांडिंग ऑफिसर का हुक्म है। बोले सो निहाल।
ମାଓବାଦୀଙ୍କୁ ସାହାଯ୍ୟ ନକରି, ସେମାନଙ୍କ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ନକରି ସିଆର୍ପିଏଫ୍ ଓ ଓଡ଼ିଶା ପୋଲିସକୁ ସାହାଯ୍ୟ କରି ହାତରେ ହାତ ମିଳାଇ ସମସ୍ତ ପ୍ରକାର ସମସ୍ୟାର ସମାଧାନ କରିବା ଦିଗରେ ଦୃଷ୍ଟି ଦେବା ଓ ଉଭୟଙ୍କ ଭିତରେ ରହିଥିବା ଦ୍ୱନ୍ଦ୍ୱକୁ ଦୂର କରିବା ଏବଂ ସାଧାରଣ ଜନତାଙ୍କୁ ସଚେତନ କରାଇବା ପାଇଁ କରାଯାଉଛି ଉଦ୍ୟମ। ଏହି ଶିବିରରେ ସିଆର୍ପିଏଫ୍ ଡିଆଇପିଜି ବିଜୟ କୁମାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍, ସାଧାରଣ ଗ୍ରାମବାସୀଙ୍କୁ ବାଲ୍ଟି, ପଲିଥିନ୍, ସୋଲାର ଲାଇଟ୍ ଆଦି ବଣ୍ଟନ କରାଯାଇଥିଲା। ପୋଲିସ ଓ ସିଆର୍ପିଏଫ୍କୁ ପାଖରୁ ପାଇ ଗ୍ରାମବାସୀ ବହୁତ ଖୁସି ଜାହିର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦ୍ୱିତୀୟ କମାନ ଅଧିକାରୀ ଆଲୋକ ଅବସ୍ଥି ଓ ସିଆର୍ପିଏଫ୍ କମାଣ୍ଡାଣ୍ଟ ପ୍ରମୋଦ କୁମାର ସାହୁଙ୍କ ସହ ବହୁ ଅଧିକାରୀ, ରାଇଘର ଥାନା ଅଧିକାରୀ, ରାଇଘର ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।